ସେମାନଙ୍କ ବିଷୟରେ, ଖାସ କରି ଓଡ଼ିଶା ପୋଲିସଙ୍କ ବିଷୟରେ ଯେତିକି ବି ମୁଁ କହିବି ବହୁତ କମ୍ ହେବ। ମୁଁ ନିଜେ ଗୋଟେ ପୋଲିସ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୋ ବାପା ରିଟାୟାର୍ଡ DSP। ତ ମୁଁ ଯେହେତୁ ଗୋଟେ ପୋଲିସ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ଜାଣିଛି କେତେ କେତେ ଡେଡିକେସନ୍ ଦରକାର। ସେମାନେ ସାଧାରଣ ଜନତାଙ୍କ ପାଇଁକି ନିଜର ପ୍ରତ୍ୟେକଟି ସମୟକୁ ଉତ୍ସର୍ଗ କରିଦେଇଛନ୍ତି। ଆଉ ତାଙ୍କୁ ସବୁଠୁ ଅଧିକା ଯଦି କିଏ ସପୋର୍ଟ କରିଛନ୍ତି, ତାଙ୍କ ପରିବାର ବର୍ଗ। ଦେଖନ୍ତୁ, ଗୋଟେ ଛୋଟିଆ କଥାଟି କହୁଛି। ଯେତେବେଳେ ମୋ ବାବା ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲେ, ତାଙ୍କ ସର୍ଭିସ୍ ଟାଇମ୍ କରିୟର କଥା କହୁଛି, ଏମିତି ହେଇଛି, ମୁଁ ବହୁତ ଛୋଟିଆଟେ ଥାଏ, ଘରେ ଖାଇବା ବଢ଼ା ହେଇଥିବ, ବାବା ଜଷ୍ଟ ଗୋଟେ ଗୁଣ୍ଡା ନେଇଥିବେ, ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ ଆସିବ ଆଉ ତାଙ୍କୁ ଯିବାକୁ ପଡ଼େ। ତ ମୁଁ ସେସବୁ କିଛି ଦେଖିକି ବଡ଼ ହେଇଛି।
ये प्रस्तुति एक सच्ची घटना से प्रेरित है।
ସୋ I no that କେତେ କେତେ କିଛି ସାକ୍ରିଫାଇସ୍ କରନ୍ତି ସେମାନେ ତାଙ୍କର ପର୍ସନାଲ ଲାଇଫରେ କେବଳ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ।
एक कहानी संघर्ष, साहस और उम्मीद की है।
ସେଥିପାଇଁ କି big thanks to Odisha Police. ସବୁବେଳେ ସେମାନେ ସେମାନଙ୍କ ସୁରକ୍ଷା କାମନା କରିବା ପାଇଁ କି ମୁଁ ଭଗବାନ ପାଖରେ ସବୁବେଳେ ପ୍ରେ କରିବି।
जो आप देखने जा रहे हैं वो घटना नहीं।
ଓଡ଼ିଶା ପୋଲିସ ସବୁବେଳେ ଆମ ଜନତାଙ୍କୁ ସୁରକ୍ଷା ଦେଇ ଆସିଛନ୍ତି। ସେମାନଙ୍କ ପାଇଁ ଆମେ ସୁରକ୍ଷିତ। ପ୍ରତ୍ୟେକଟି ଫେଷ୍ଟିଭାଲଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିଛେ, ଆମେ ଖୁସିରେ ସେଲିବ୍ରେଟ୍ କରିପାରିଛେ। ଆମେ ନିଜର ବ୍ୟକ୍ତିଗତ ଜୀବନ ହଉ ବା ଆମ ପ୍ରଫେସନରେ ହଉ ବା ଯେକୌଣସି କାର୍ଯ୍ୟକ୍ରମରେ ହଉ ବା ଯେକୌଣସି ଫେଷ୍ଟିଭାଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ନିର୍ଭୟ ଭାବରେ ଆମେ ଆମର ମାନେ ଆମେ ଆଗକୁ ବଢ଼ିପାରିଛେ, ଜଷ୍ଟ because Odisha ପୋଲିସ
मैं शपथ लेता हूं कि मैं भारत के संविधान के प्रति एवं भारतीय पुलिस के आदर्शों के प्रति सच्ची श्रद्धा और निष्ठा रखूंगा।
ସେମାନେ ଯେଉଁ ଡେଡିକେସନ୍ ଆମମାନଙ୍କ ପ୍ରତି ଦେଖେଇଛନ୍ତି, ନିଜର ପରିବାରକୁ ବି ପଛଘୁଞ୍ଚା ଦେଇ ଦେଇକି ସେମାନେ କେବଳ ଆଉ କେବଳ ଓଡ଼ିଶା ବିଷୟରେ ଚିନ୍ତା କରିଛନ୍ତି, ଭାରତ ବିଷୟରେ ଚିନ୍ତା କରିଛନ୍ତି, ଓଡ଼ିଶା ଜନତାଙ୍କ ବିଷୟରେ ଚିନ୍ତା କରିଛନ୍ତି। ମୁଁ ସବୁବେଳେ ସେମାନଙ୍କୁ ବିଗ୍ ସାଲ୍ୟୁଟ୍ ଜଣେଇବି।
मैं भय या पक्षपात।
Thank you so much.